ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସକାଳୁ ଏବେ ଉଠିକି ତ ବସିଛି। ଆଜି ବର୍ଷା ଏତେ ନାହିଁ। ମୋତେ ଆଜି ଯିବାର ଥିଲା ଭୁବନେଶ୍ୱର, ବଟ୍ ଯିବା କ୍ୟାନସଲ୍ ହେଇଗଲା ଆକ୍ଚୁଆଲି। ତ ମୁଁ ଗାଧେଇ ପାଧେଇକି ଏବେ ବସିଛି। ଆଉ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କରୁ କରୁ ଗୁଡଲୁ ସାର୍ ଆସିଗଲେ। ଗୁଡଲୁକୁ ଆଉ ଭଲ ଲାଗୁନି ଭିଡ଼ିଓରେ ଆସିବାକୁ, ସେ ରାଗି ଯାଉଛି। ଗୁଡଲୁ, ଦେଖିଦେଲୁ, ଦେଖିଲୁ, ଟିକେ ଜୟ ଜଗନ୍ନାଥ କରିଦେଲୁ, ନାଥ କରିଦେଲୁ। ଆଉ ଆଜି ମମି ଗୋଟେ ବଢ଼ିଆ ସ୍ପେଶାଲ ତରକାରୀ ବନାଉଛନ୍ତି। ସେଟା ହେଉଛି ଶାଗ ତରକାରୀ, ପଶରୁଣୀ ଶାଗ। ସେଇ ପତ୍ରରେ ତରକାରୀ ଗୋଟେ ବନାଉଛନ୍ତି। ତ ସେଇଟା ମୁଁ ଆପଣଙ୍କୁ ଆଜି ପୁରା ପ୍ରୋସେସ୍ ଦେଖେଇବି। ମୁଁ ଗୋଟେ ଥର ଟ୍ରାଏ କରିଥିଲି ଏଇଟା ଭୁବନେଶ୍ୱରରେ, ବଟ୍ ବହୁତ ବେକାର ବନେଇଥିଲା, ମୁଁ ବିଲକୁଲ ବି ବନେଇ ପାଇଲିନି। ନା ନା, ଗୁଡଲୁ ରାଗି ଯାଉଛି। କ'ଣ ହେଲା ଲୋ? ହଉ ହଉ, ଆସେ ଆସେ, ଆମେ ଯିବା। ତାପରେ ଆଜି ହଁ, ଶ୍ରଦ୍ଧା ନାନୀର ମୋର କୁଆଡ଼େ ଯିବାର ଅଛି, ମାର୍କେଟ ଯିବାର ଅଛି, ଟିକେ କିଣାକିଣି କରିବାର ଅଛି। ଗୁଡଲୁ ସାର୍ ବହୁତ ରାଗି ଯାଉଛନ୍ତି ଭିଡ଼ିଓରେ ଆସିବେନି ବୋଲି। ନା, ବାଇ ବାଇ କରିଦେ, ପଳେଇବା। ବାଇ ବାଇ। ନା, ସେ କିଛି କରିବନି, ସେ କିଛି କରିବନି, କିଛି କରିବନି। ଆଉ ଦେଖିବା, ଚାଲନ୍ତୁ ପୁରା ପ୍ରୋସେସଟା ଦେଖିବା, ମମି କେମିତି କ'ଣ ତରକାରୀ ବନାଉଛନ୍ତି। ଆଉ ଆଜି ଭାଇ ଗୋଟେ ବଢ଼ିଆ ଜିନିଷଟେ ମୋତେ ଦେଇଛି, ସେଇଟା ମୁଁ ପଛରେ ଦେଖେଇବି। ଭାଇ କବାଟ ପଛପଟେ ଲୁଚି ଲୁଚି ଚାହୁଁଛି, ସେ ଭିଡ଼ିଓରେ ଆସିବାକୁ ଚାହୁଁନି ବୋଲି। ହଉ, ଠିକ୍ ଅଛି। ତା ଭାଇ ବି ଲୁଚୁଛି, ତା ପୁଅକୁ ଦେଖ, ପୁରା ମାନେ not interested ନା। ଛୁଆଟାକୁ ଦେଖିଲା ବେଳକୁ ଦୟା ଲାଗୁଛି। ହଉ, ରାଗିଯିବ ହେଲେ ଫୋନ୍ ଫୋପାଡ଼ି ଦେବ। କାଲି 2ଥର ଫୋପାଡ଼ି ଦେଇଛି। ହଉ ହଉ, ଚାଲ। ହଉ, ମୁଁ ରଖୁଛି, ଚାଲ ମମିକୁ ଦେଖିବା ଏବେ। Bye bye. Mummy ସବୁ ପ୍ରିପାରେସନ୍ କରିକି ରଖି ସାରିଛନ୍ତି। ଏଇଟା ହେଉଛି ପଶାରୁଣୀ ପତ୍ର, ଏଇଟା ସେ ବାଟିଛନ୍ତି। ମୁଁ ଏବେ ପତ୍ରଟା ଦେଖି କଦଳୀ ପଡ଼ିବ। ଏଇଟା ବଟା ହେଇଛି ଅଦା, ରସୁଣ, ପିଆଜ ନା?
ଏଇଟା କଦଳୀ ଆଳୁ। ହଁ, ଅଦା, ରସୁଣ, ପିଆଜ, ଲଙ୍କା।
ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା। ଏଠି କଦଳୀ କଟା ହେଇକି ଥୁଆ ହେଇଛି, କଞ୍ଚା କଦଳୀ, କଞ୍ଚା କଦଳୀ ଆଉ ଆଳୁ।
କଦଳୀ ଆଳୁ।
ଆଉ ପତ୍ରଟା ଚାଲନ୍ତୁ ଦେଖିବା ଏବେ।
ପତ୍ର।
କଣ ଗୁଡୁର, ନୂଆ ଡ୍ରେସ୍ ପିନ୍ଧିଛୁ?
ପତ୍ର ସେଇଠି।
ତ ଏଇଟା ହେଉଛି ପଶାରୁଣୀ ପତ୍ର। ଏଇଟା ଆମ ଛାତ ଉପରେ ଗଛ ଲାଗିଛି। ବହୁତ ଲୋକ ଜାଣିଥିବେ, ଗାଁରେ ତ ଲୋକ ନିଶ୍ଚୟ ଜାଣି ହିଁ ଥିବେ। ତ ଇଏ ହେଉଛି ପଶାରୁଣୀ ପତ୍ର। ଏଇଟାକୁ ଧୁଆ ହେଇଛି ବହୁତ ଭଲସେ।
ଏଇଟା ବହୁତ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ସବୁ ଭଲ।
ହଁ, ଏଇଟା ନର୍ମାଲି ଗ୍ୟାଷ୍ଟ୍ରିକ୍ ପାଇଁ ବହୁତ ଭଲ, ଡାଇଜେସନ୍ ପାଇଁ ବହୁତ ବଢ଼ିଆ ଆଉ ଖାଇବା ବହୁତ ଟେଷ୍ଟ। ହଁ, ପତ୍ରଟା ବାଟିଲା ବେଳକୁ ବହୁତ ଜୋର ସ୍ମେଲ୍ ହୁଏ, କିନ୍ତୁ ଏତେ ବି ଖରାପ ନାହିଁ। ତ ପତ୍ରଟା ଏଇ ସେପ୍ର। ତ ଇଏ ଧୁଆ ହେଇକି ବଟା ହେଉଛି ଆଗ, ବଟା ହେଲା ପରେ ଯାଇ ତରକାରୀ ହବ। ଏଇଟା ହେଉଛି ପତ୍ରଟା। ଏବେ କ'ଣ କରିବ?
ଗ୍ୟାସଟା ଲଗେଇଲୁ।
ଆଜି ମମି ବନଉଛନ୍ତି ତରକାରୀ। ଆମର ଆଜି କ'ଣ ହବ? ଭାତ, ଡ଼ାଲମା,
ଭାତ, ମୁଗ ଡ଼ାଲମା, ଅରୁଆ ଭାତ, ମୁଗ ଡ଼ାଲମା, ପସନ୍ଦ ପତ୍ର ତରକାରୀ।
ପଶରୁଣୀ ପତ୍ର ତରକାରୀ ଆଉ ପୋଟଳ ଆଳୁ ଭଜା ହେଇଛି। ଆଉ
ହୁଁ।
ମୁଁ ଖାଇବି ବୋଧେ ଦେଢ଼ ମାସ ଖଣ୍ଡେ ପରେ ନା।
ଆଉ ମୁଁ ଆଉ କଣ କରେ କି? ତୁ ତ ଖାଇବୁନି।
ମୁଁ ଯୋଉ କରିଥିଲି ସେଇ ଭୁବନେଶ୍ୱରରେ ବିନା ପିଆଜ ରସୁଣ, ବହୁତ ବେକାର ହେଲା ବା, ଭଲ ହେଲାନି।
ରସୁଣ ଦି ଚାରି ପାଖୁଡ଼ା, ପିଆଜଟା ଟିକେ ଅଧିକା।
ପିଆଜଟା କେତେ, ଗୋଟେ ପକେଇଛ ପୁରା?
ହୁଁ, ଗୋଟେ ପକେଇଛି।
ତ ସୋରିଷ ତେଲରେ ଏଇଟା ନର୍ମାଲି ହୁଏ।
ଏଇଟା ଆଜି ଭଜା ହବ, ଆଗ ଟିକେ ଭଜା ହବ।
ପତ୍ରଟା ଭାଜିବ ଆଉ ପରିବା
ନାଇଁ, ଏଇଟାକୁ ଭଜା ହବ, ପରିବାଟାକୁ ତେଲ ତାତିଲା ପରେ।
ତେଲ ତାତିଲା ପରେ ଆଗ ପରିବାଟା ଭାଜିଦବ। ଆଉ କଦଳୀର କଷା ଅଂଶ ମରିବା ଯାଏ ଭଜା ହବ ନା କ'ଣ? କେମିତି ଜାଣିବ ପୁଣି?
ନାଇଁ, କଦଳୀ ଫାଷ୍ଟ ଟିକେ ନା ଭାଜିଦେଲେ କଦଳୀର କଷା ଅଂଶଟା ମରିଯିବ। ଏଇଟା ଭଜା ହେଇଗଲା। ତାପରେ ଏଇଟା ଆଉ କିଛି ନାହିଁ, ଏଇଟା ମସଲା ପଡ଼ିବ।
ଏଇଲେ କ'ଣ ଭାଜିବ? ମସଲା କଷିବ।
ହୁଁ।
ତ ସୋରିଷ ତେଲ ଏତିକି ପଡ଼ିଲା।
ରିଫାଇଣ୍ଡରେ କଲେ ଭଲ ଲାଗିବ ନା ଭଲ ଲାଗିବନି?
ହଁ, ଲାଗିବ। ସୋରିଷ ତେଲଟା ବହୁତ ଟେଷ୍ଟ ଲାଗେ। ତାପରେ
ଚିନି ଟିକେ ପଡ଼ିଲା ନାଲି କଲର୍ ପାଇଁ।
ନାଲି କଲର୍ ନୁହଁ, ଚିନି ଟିକେ ଖାରିଆ ଅଂଶ କମିବ।
ଆଉ? ଖାରିଆ ଅଂଶ ବି କମିବ ଚିନିରେ।
ନାଲି କଲର୍ ଏତେ କଲର୍ ଆସିବ। ତାପରେ ହଳଦୀ ପଡ଼ିଲା ଦେଖ।
ଚିନି, ହଳଦୀ, ତାପରେ ତେଜପତ୍ର ପଡ଼ିବ। ଆଉ ଫ୍ୟାନ୍ଟା ଲଗାଉଛି। ତେଜପତ୍ର ତିନି ଚାରିଟା ପଡ଼ିଲା।
ତିନିଟା ପଡ଼ିଛି। ତାପରେ ମସଲା ପଡ଼ିବ। ଅଦା, ପିଆଜ, ରସୁଣ ପଡ଼ିବ।
ତାପରେ ନର୍ମାଲ ମସଲାଟା ତେଲ ଛାଡ଼ିବା ଯାଏ କଷା ହବ। ବଢ଼ିଆ ସେ ମସଲାଟା କଷି ତାର ଯୋଉ ପିଆଜ ରସୁଣ ଗନ୍ଧଟା ଏମିତି ବାହାରିଯିବ, ସେମିତି କଷା ହବ ପୁରା। ମସଲା ପୁରା ଏତେ ଯାଏ କଷା ଚାଲିଛି, 2 ମିନିଟ୍ ହେଲାଣି। ମସଲାଟା ପୁରା ତେଲ ଛାଡ଼ିବା ଯାଏ ଆଉ ସ୍ମେଲଟା ବାହାରିବା ଯାଏ କଷିବେ। ଆଉ ଆଧିରେ ଆଉ ଲଙ୍କାଗୁଣ୍ଡ ପଡ଼ିବନି ନା?
ଲଙ୍କା ମୁଁ ବାଟି ଦେଇଛି।
ଶୁଖିଲା ଲଙ୍କାଟା, କାରଣ ତରକାରୀ କଲରଟା ଯାହାହେଲେ ବ୍ଲାକ୍ କଲର ଟିକେ ଆସେ, ପଶରୁଣୀ ପତ୍ର ଏଇ କଲର ତ ତରକାରୀ କଲର ବ୍ଲାକ୍ ହିଁ ଦେଖାଯିବ ଲାଷ୍ଟକୁ। ତ ସେଥିପାଇଁ ମସଲା ମାନେ ଲଙ୍କାଗୁଣ୍ଡ ପକେଇକି ନାଲି କରିବା କିଛି ଦରକାର ନାହିଁ। ଏଇଟା ପତ୍ରର ଯୋଉ ପାଣିଟା। ଏଇଟା ମସଲାଟା ପୁରା ହେଇଗଲାଣି କଷା।
ତାପରେ ଏଇଟା ପଡ଼ିବ, କଷା ହବ।
ପଶରୁଣୀ ପତ୍ରଟା ପକା ହେଇକି କଷା ହବ ପୁରା। ଏଇଟା କେତେ ସମୟ ପୁଣି କଷା ହବ?
ସେ 3 ମିନିଟ୍ ଖଣ୍ଡେ କଷା ହବ।
3 ମିନିଟ୍। ଏଇ ଆର ଆଉ ତ ସ୍ମେଲ୍ ଜଣା ପଡ଼ିବନି?
କ'ଣ? ଆଉ କଷା ହେଲା ପରେ ସ୍ମେଲ୍ ନାହିଁ।
ପଶରୁଣୀ ପତ୍ର। ପଶରୁଣୀ ପତ୍ର ମାନେ ବହୁତ ଜୋର ଯୋଉ ସ୍ମେଲଟା ହୁଏ, ସେଟା କଷିଲା ପରେ ପୁରା ଛାଡ଼ିଯିବ। ଏବେ ଆଉ ଗନ୍ଧ ହଉନି ଏମିତି ବି, ମସଲାର ସ୍ମେଲଟା ଆସେ।
ସେ ବଟା ହେଲା ପରେ
ଖାଲି ବଟା ହେଲା ବେଳେ ବହୁତ ବେକାର ହିଁ ସ୍ମେଲଟା ଆସେ ତାର। ପଶରୁଣୀ ପତ୍ର କେତେ ସମୟ, 2-4 ମିନିଟ୍ କଷା ହବ ନା? ମାନେ କଲରଟା ତାର ପୁରା ହେଲା ବେଳକୁ ବ୍ଲାକ୍ ହେଇଯିବ, ଗ୍ରୀନ୍, ଡାର୍କ ଗ୍ରୀନ୍ରୁ ପୁରା ବ୍ଲାକ୍। ଏଟା କଣ୍ଟିନ୍ୟୁଅସଲି ମାନେ ଗୋଳେଇ ଚାଲିଥିବେ, ନହେଲେ ଲାଗିଯିବ।
କରିବାକୁ ପଡ଼ିବ। ହାଇରେ ନୁହଁ କି ଇଏରେ ନୁହଁ, ମିଡ଼ିୟମରେ ସବୁବେଳେ କରିବାକୁ ପଡ଼ିବ।
ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ହବ।
କାହିଁକିନା ସେ ଲାଗିଯିବ ନା।
ଏଇ ବଢ଼ିଆ କଲର୍ ଦେଖାଯାଉଛି ନା?
ଏମିତିଆ କଲର୍ ତ ହବ। ଦେଖେ, ତାପରେ ମୁଁ ପରିବା ପକେଇଲି ହେଲା।
କଷା ହେଇଗଲାଣି ପୁରା, ଏବେ ପରିବା ପଡ଼ିବ। ଆଉ ଖାଲି କଦଳୀ ଆଳୁ ଯୋଉ ଭଜା ହେଇଥିଲା, ସେଇଟା ହେଲେ ପୁରା ପଡ଼ିବ। ତେଲରେ ଅଳ୍ପ ଭଜା ହେଇଥିଲା। ଇଏ କ'ଣ ତା ଦେହରେ କଷା ହବ ନା ହେଲେ?
ଜଷ୍ଟ ଟିକେ ଅଳ୍ପ କଷା ହବ।
ଏଇଟା 4-5 ମିନିଟ୍
ପରିବା ସାଙ୍ଗରେ ସେ ମସଲାଟା ଆଉ ପତ୍ରଟା ମିଶିବାର ଅଛି ଆଉ।
ଏଇଟା ଅଳ୍ପ ସମୟ କଷିଦେଲେ ହବ।
ଏଟା ଦେହ ପାଇଁ ବହୁତ ଭଲ। ତା ପେଟ ଯାହାର ଥିବ ଗ୍ୟାଷ୍ଟ୍ରିକ୍, ଏଇଟା ବହୁତ ଭଲ।
ଟିକେ ପିଇ ହବ? ସ୍ମେଲଟା ଏତେ ଜୋରେ ପିଇ ହବ?
ପିଇ ହବ, ପିଇ ହବ। ସେ ରୋଗ ହେଲେ ଆଉ କ'ଣ କରିବା? ଏଇଟା କିନ୍ତୁ ବହୁତ ଭଲ।
ହେଲେ ପାଣିଟା, ଯୋଉ ବଟା ପାଣିଟା ଥିଲା, ସେ ପତ୍ରର ପାଣିଟା, ସେଇଟା ପଡ଼ିବ। ପତ୍ରଟା ପୁରା ପ୍ଲେନ୍ କରି ବାଟିବେ, ନହେଲେ ଗୋଟା ଗୋଟା ରହିଲେ ସେ ଭଲ ଲାଗିବନି।
ଆଉ ଟିକେ ପାଣି ଆଣିଦିଅ।
ଏଇ ଯୋଉ କଲରଟା ଦେଖାଯାଉଛି ତରକାରୀର, ଏଇ କଲରଟା ହିଁ ରହିବ। ପରିବା ସିଝିବା ପାଇଁ ପାଣି ଦିଆହେଲା ନା?
ପରିବା ସିଝିବ, ଆଉ ଟିକେ ଝୋଳ ଝୋଳ ହେଇକି ରହିଲେ।
ହଁ, ଅଳ୍ପ ଟିକେ ଗ୍ରେଭି ରହିବ ଆଉ।
ହେଇଗଲା।
ଲୁଣ ପଡ଼ିବ।
ପାଣି ଦେଇଥିବ ନା?
ହୁଁ।
3 ଗିନା ପାଖାପାଖି।
ସିଝିବ ଆଉ ଟିକେ
ମାନେ ପରିବା ସିଝିବା ପାଇଁ ଟିକେ ପାଣି ରହିବ ଆଉ ବାକି କଞ୍ଚା ଆଳୁ ସିଝିବା ପାଇଁ ପାଣି ଦରକାର ତ ଯାହାହେଲେ ବି।
ଆଳୁଟା ପଡ଼ିଛି ନା।
ତ ଲୁଣ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ। ତ ଇଏ ଅଲମୋଷ୍ଟ ମାନେ କଷା କଷି ହେଇକି ରେଡ଼ି ହେଇଗଲା। ଏବେ ଜଷ୍ଟ ବସିଲା। ଏଇଟା ଗୋଟେ ଫୁଟା ଆସିଯିବ ନା? ଗୋଟେ ଫୁଟା ହାଇରେ, ସିମ୍ରେ ବସିବେନି, ହାଇରେ ବସିବେ। ଗୋଟେ ଫୁଟଣ ଆସିଲେ ତାପରେ ତାକୁ ଘୋଡ଼େଇ ଦେବା। ମମି ତରକାରୀ କରୁଛନ୍ତି। ମୁଁ ଆଜି ମମିଠୁ ତରକାରୀଟା ଶିଖିବି। ପୁଣି ଥରେ ଯାଇ ଭୁବନେଶ୍ୱର ଟ୍ରାଏ କରିବି। I Hope କି ଭଲ ହବ। ଆଦି, ଆଦି, କ'ଣ କ'ଣ କଲୁ ଆଜି ତ ଇଣ୍ଡିପେଣ୍ଡେନ୍ସ? କ'ଣ ହେଲା? ପତାକା ଉତ୍ତୋଳନ ହେଲା। ଆଉ କ'ଣ ଗାଇଲ? ଗାଇନୁ?
ମୁଁ ସେ ଗୋଟେ ପିଲା ଗାଇ।
ଜନଗଣ ଗାଇନୁ? ଗାଇଲୁ ନା? ଆସୁଛି ତତେ ପୁରା? ଆସୁନି? ଖାଲି ବିରିୟାନୀ ଖା। କାଲି କେତେଥର ବିରିୟାନୀ ଖାଇଛୁ? ସବୁ ବିରିୟାନୀ ଖାଇ ଦେଇଛୁ କାଲି? ଭଲ ଲାଗିଲା କାଲି? ଆମର ଆଦି ସାଙ୍ଗ ଟିକେ ଡେଲି ବିରିୟାନୀ, ଡେଲି ଟିକେ ବିରିୟାନୀ ଖାଇକି ପେଟ ଟିକେ ବାହାର କରିବେ। ଆଉ ଭଲ ପିଲାଟା। ତୋର କୋଉ କ୍ଲାସ୍ ହେଇଛି?
2।
2 କ୍ଲାସ୍। ତାର କ୍ଲାସ୍ 2। ଆଜି ସେ ପତାକା ଉତ୍ତୋଳନ କରିଦେଇକି ଆସିଛି। ଆମ ଘରେ ବି ଆଜି ଛାତ ଉପରେ ପତାକା ଲାଗିଛି। ସେଇଟା ବାବା କାଲିଠୁ କାମ ସାରି ଦେଇଥିଲେ। ଆମର ପ୍ରତିବର୍ଷ ବାବା ପତାକା ଉତ୍ତୋଳନ କରନ୍ତି, ତାପରେ ଦିନ ସାରା ହୋଲ୍ ଡେ ନ୍ୟୁଜ୍ରେ ବସି ପ୍ୟାରେଡ୍ ଦେଖିବେ, ଏଇସବୁ ଜିନିଷ ବାବା କରନ୍ତି। ଆଉ ଆମର ତ ଆଦି ସାରା ଦିନ ସାରା ସେଇସବୁ ଜିନିଷ ନ ଦେଖି ଖାଲି ଟିକେ କାର୍ଟୁନ୍, ଟିକେ ୟୁଟ୍ୟୁବ୍ ନା। ହଉ, ଦେଖିବା ଏବେ ଚାଲନ୍ତୁ, ଆଉ 10 ମିନିଟ୍ ଛାଡ଼ିକି ଯିବା ରୋଷେଇ ଘରେ କ'ଣ ହେଉଛି ନ ହେଉଛି, କେମିତି ତରକାରୀ କେତେ ବାଟ ଗଲାଣି ସେଇଟା ଦେଖିବା। ଆଉ ଆଜି ମମି ଆଉ ଗୋଟେ ବଢ଼ିଆ ଜିନିଷ ବନାଉଛି, ଯେଉଁଟା ମୋତେ ବହୁତ ଭଲ ଲାଗେ ନର୍ମାଲି ଖାଇବା ପାଇଁ। ସେ ହେଉଛି ମୁଗ ଡାଲି, ଯେଉଁ ହବିଷ ଡାଲମା ହୁଏ, ସେଇଟା ଆମର କାର୍ତ୍ତିକ ମାସ। ଆଉ ତତେ ଭଲ ଲାଗେନି? ତତେ ଭଲ ଲାଗେ ନା? ଆଦିକୁ ବି ସେଇଟା ବହୁତ ଭଲ ଲାଗେ। ତ ହବିଷ ଡାଲମା ହବ, ସେଇଟା ବି ମୁଁ ଆପଣଙ୍କ ପ୍ରୋସେସ୍ ଦେଖେଇବି। ନର୍ମାଲି ହବିଷ ଡାଲମା ଛୁଙ୍କ ହୁଏନି, କିନ୍ତୁ ଆମେ ଛୁଙ୍କ କରୁ, ଯେହେତୁ ମାନେ ବିନା ଛୁଙ୍କ ଖାଆନ୍ତିନି ଏବେ। ତ ଆମର ହବିଷ ଡାଲମା ହବ, ସେଇଟା ବି ମୁଁ ଦେଖେଇବି। ଯେହେତୁ ମୁଁ ଏବେ ଯେତେ ଦିନ ଘରେ ଅଛି, ଟିକେ ଖାଇବା ପିଇବାର ମଜା ନେଇଯିବା, କାରଣ ଭୁବନେଶ୍ୱର ଗଲେ ମୁଁ ସେଇ ଭାତ, ଡାଲି, ଆଳୁ, ବିନା ତେଲରେ ଚିପ୍ସ। ଏଇଠି ଘରେ ମୁଁ ଯାହା ତେଲ ଖାଇବା ଖାଉଛି, ନହେଲେ ଭୁବନେଶ୍ୱର ତ ମାନେ ପୁରା ବିଲକୁଲ ଜିରୋ ଅଏଲ୍ ଆମର ୟୁଜ୍ ହୁଏ। 1 ଲିଟର ତେଲ ଆମ ପାଖାପାଖି 2 ମାସ ପଳାଉଛି, 2 ମାସ କି ଅଧିକା ଯାଉଥିବ, କାରଣ ବହୁତ କମ୍ ତେଲ ୟୁଜ୍ ହୁଏ। ଆଉ ନର୍ମାଲି ମୁଁ ଅଲିଭ୍ ଅଏଲ୍ ହିଁ ୟୁଜ୍ କରେ। ତ ଏଇଠି ଘରେ ନର୍ମାଲି ଖାଇବା ଗୁଡ଼ା ଭଲ ହେଉଛି, କାରଣ ତେଲ ମସଲା ଯେହେତୁ ୟୁଜ୍ ହେଉଛି। ତ ଭୁବନେଶ୍ୱର ଗଲେ ସେଇ ଅକାତକୁ ଆସିଯିବା କଥା। ହଉ, ଚାଲ ଦେଖିବା କ'ଣ ହେଉଛି। ଆଉ ନେ ଗୋଟେ ତତେ ଏଇ କାଖଟା ଭଲ ଲାଗୁଛି? ଏଇଠି ମୁଁ କାଖ ହେଇଥିଲି ତ ଖରାପ ଲାଗୁଥିଲା। ବାଟେଇଲା ସେଟା। ଏ ମୁଗ ଡାଲମା ହେବା ପାଇଁ ଛେଚୁଛ ନାକୁ? ଖାଲି ଅଦା ଛେଚା ହଉଛି। ଆଜି ତୁ କୋଉଠି ଖାଇବୁ ଆଜି?
ଏଇଠି।
କାହିଁକି?
ଭାତ ନାହିଁ।
ଭାତ ନାହିଁ?
ପଖାଳ ଭାତ ତୁମର ଅଛି, ତୁମେ
ପଖାଳ ଡାଲି।
ଡାଲି ନଥାଉ, ତୁ ଏଥିରେ ସିଝେଇ ଦବ ଗ୍ୟାସରେ।
ତୁ ଆଜି ଏଇଠି ଖା ନା। ନା, ତୁ ଆମ ଘରେ ଖାଇବୁନି। ପଇସା ଆଣିଛୁ କାଇଁ?
ଏଇଟା।
ଏଇଟା ତୁ ମତେ ତ ରାକ୍ଷୀରେ କିଛି ଦେଲୁନି। ରାକ୍ଷୀ ବାନ୍ଧିଲି ତତେ। ଆଁ? ମୁଗ ଡାଲି ଭଜା ହେଇକି ଥୁଆ ହେଇଛି। ମୁଗ ଡାଲମାରେ ପଡ଼ିବ ପରିବା, କଦଳୀ ଆଉ ସାରୁ ନା? ଖାଲି କଦଳୀ ଆଉ ସାରୁ। ଏଇଟା ଆଦିର ଆଳୁ ସିଝା ଥୁଆ ହେଇଛି, ଆଦି ଖାଇବ। ଯେହେତୁ ଏବେ ଓଉ ନାହିଁ, ତ ତା ଜାଗାରେ ଟମାଟୋ ପଡ଼ିବ। ବହୁତ ସାରା 3ଟା ବଡ଼ ବଡ଼ ଟମାଟୋ କଟା ହେଇକି ଥୁଆ ହେଇଛି। ନର୍ମାଲି ଓଉ ପଡ଼େ, ଓଉ ପଡ଼ିଲେ ଭଲ ଲାଗେ। ଏଇଟା ନଡ଼ିଆ କୋରା ହେଇକି ଥୁଆ ହେଇଛି, ଅଳ୍ପ ଟିକେ ନଡ଼ିଆ, ହାଫ୍ କପ୍ କି ଗୋଟେ ଫୁଲ୍ କପ୍। ତ ନଡ଼ିଆ ସେ ସବୁ ରେଡ଼ି ହେଇକି ଥୁଆ ହେଇଛି। ଏବେ ମୁଗ ଡାଲମାଟା ହବ। ମୁଗ ଡାଲି ମମି କେତେ ଏଇଟା? 2 କପ୍ ଖଣ୍ଡେ ହବ? 2 କପ୍ ହବ ଏଇଟା?
150 ଖଣ୍ଡେ ହବ।
150। ଏତିକି ମୁଗ ଡାଲି ଭଜା ହେଇଛି।
ସେଠି ଟେବୁଲ ଉପରେ।
ଏଇଟା ଯେତିକି ମୁଗ ଡାଲି ନିଆହେଇଛି, ତାର 3 ଟାଇମ୍ ପାଣି ଆଗ ଗରମ ହବ। ଆଉ ଟେବୁଲ ଉପରେ ଥୁଆ ହେଇଛି ବା ଦହି।
ଆଉ
ପାଣି ଫୁଟିଲା ପରେ ଡାଲି ପଡ଼ିବ ନା? ପାଣି ଫୁଟିଲା ପରେ ଡାଲି ଗରମ ହବା ପାଇଁ ଥୁଆ ହେଲା। ଘର ପହଁରିବ ନା? ଆଦି ଆସ ଟିକେ ପହଁରିକି ଦେଖେଇ ଦବୁ ସମସ୍ତଙ୍କୁ। ଝାଡୁଟା କୁଆଡ଼େ ଗଲା?
ସେଠି ଅଛି।
କୋଉଠି?
ସିଲିଣ୍ଡର ପାଖରେ।
ଯା, ସିଲିଣ୍ଡର ପାଖରେ ଥୁଆ ହେଇଛି, ୱାସିଂ ମେସିନ୍ ପାଖରେ ଥୁଆ ହେଇଛି ନା। ସାଡ଼େ ତ ଆଦି ଝାଡ଼ୁ ମାରୁଛି। ଏବେ ଦେଖିବା ତରକାରୀ କ'ଣ ହେଲାଣି। ସିଝିଗଲାଣି ନା ପୁରା? ପାଣି ବି କେତେ ମରିଗଲାଣି। ଏତିକି ନର୍ମାଲି ଝୋଳଟା ରହିବ ଯାହାହେଲେ ବି। ଏବେ ପଡ଼ିବ ଆ ଦେହରେ ଟିକେ ଗରମ ମସଲା। ତ ଗୋଟେ ସ୍ପୁନ୍ ଗରମ ମସଲା ପଡ଼ିଲା ଏଥିରେ, ଗୋଟେ ବଡ଼ ସ୍ପୁନ୍। ଆଉ କ'ଣ ପକେଇବା? ଏବେ ଘିଅ ପଡ଼ିବ ଖାଲି।
ଝିଅ
ଗୋଟେ ଚାମଚ ପଡ଼ିବ।
ସେଇ ଗୋଟେ ବଡ଼ ସ୍ପୁନ୍ ଘିଅ। ଏଟା ଡାଲମା ପାଣି ଫୁଟିଗଲା।
ହେଲା।
ହଁ, ବାସ୍ ଏତିକି ଘିଅ ପଡ଼ିଲା, ଗୋଟେ ଫୁଲ୍ ବଡ଼ ଚାମଚ ପୁରା। ଆଉ ସେ ଯେଉଁ ଘିଅର ସ୍ମେଲଟା ବଢ଼ିଆ ଆସିବ ତା ଦେହରେ। ହେଲା, ସରିଲା, ବନ୍ଦ ହେଇଗଲା, ତରକାରୀ ରେଡ଼ି ହେଇଗଲା। ବହୁତ ବଢ଼ିଆ ଲାଗିବ ଅରୁଆ ଭାତରେ, ମେନ୍ ବଢ଼ିଆ ଲାଗିବ ଟେଷ୍ଟ। ଏବେ ଡାଲମା କେମିତି ହେଉଛି ଦେଖିବା ଆମେ।
ଡାଲମା ତ ଭଲ ଡାଲମା।
କରୁନାହାନ୍ତି?
ଭଲ କରନ୍ତି।
କରନ୍ତି, ଭଲ କରନ୍ତି, ଭଲ କରନ୍ତି ନା?
ଏଟା ମମି, ଆମେ ଖାଇନା ଉଠିନେ।
ହଁ।
ଭଲ କରିଥିଲ।
ହଁ।
ଦି
ତୁ ତ ଆମ ଘରେ ଡେଲି ଖାଉଛୁ, ଦିନେ କ'ଣ ଡେଲି ତ ଏଇଠି ଖାଇବା।
ହାଣ୍ଡି ପକେଇଦେ।
ପାଣି ଫୁଟିଲାଣି।
ପରିବା ଆଗ ପକେଇଦେବା, ବୁଝିଲୁ?
ଆଗ ଡାଲି ପଡ଼ିବନି, ଆଗ ପରିବା ପଡ଼ିବ। ଏଇଟା ହେଉଛି କେବଳ ସାରୁ ଆଉ କଦଳୀ, କଞ୍ଚା କଦଳୀ ଆଉ ସାରୁ ପକେଇକି ଘୋଡ଼େଇ ଦେବେ ଫୁଟିବା ପାଇଁ, ସିଝିବା ପାଇଁ। ଧୁଆଇକି ଥୁଆଇଛି, ପଡ଼ିବ ଆଉ।
ଧୋଇକି ରଖାଇଛୁ ସବୁ।
ଡାଲି ପକେଇଦେବା।
ପରିବା ଅଳ୍ପ ସମୟ 2-3 ମିନିଟ୍ ଫୁଟିଲା ନା। ପରିବା ଟିକେ ଫୁଟିଲା ପରେ ଡାଲି ପଡ଼ିଗଲା। ଏବେ ପଡ଼ିବ ଅଳ୍ପ ଟିକେ ହଳଦୀ। ହଁ, ହଳଦୀ ପଡ଼ି ଅଧା ଢାଙ୍କିକି ରଖିବେ। ଆଉ କେତେ ସମୟ ଇଏ ଫୁଟିବ ଏମିତି ସିଝିବା ଯାଏ ପୁରା?
ଚିକେନ କରିନି।
ଡାଲି ଆଉ ପରିବା ସିଝିବା ଯାଏ ପୁରା ରହିବ ଏମିତି ଘୋଡ଼ା ହେଇକି। ତାପରେ ହଁ, ଡାଲିଟା ପୁରା ସିଝିବନି, ଟିକେ ଫାଳ ଫାଳ।
ଫାଳ ଫାଳ ହେଇକି ରହିଲେ ଭଲ ଲାଗିବ।
ତ ଫୁଟି ଆସିଲାଣି ଡାଲି ଆଉ ପରିବା। ଏବେ ଲୁଣ ପଡ଼ିଲା।
ହେଇଗଲା। ସେଥିରେ ବସିଥାଉ।
ଇଏ କେତେ ସମୟ ବସିବ ଆଉ?
15-20 ମିନିଟ୍ ଖଣ୍ଡେ ବସିବ।
20 ମିନିଟ୍ ହେଲେ ବସିବ ଏମିତି। ଘୋଡ଼ା ହବ ନା ଏମିତି ଖୋଲାରେ? ଏମିତି ହାଣ୍ଡିରେ ଡାଲମାଟା କଲେ ବହୁତ ହି ଟାଇମ୍ ଟେକିଂ କାରଣ ହଁ, ବଟ୍ ଟେଷ୍ଟଟା ବି ବଢ଼ିଆ ଆସିବ ତାର। ତ ଏବେ ଯେଉଁ ଡାଲି ହେଉଛି, ଡାଲମାଟା ହେଉଛି, ମୋତେ ସେଇଟା ଟେଷ୍ଟ ବଢ଼ିଆ ଲାଗେ ଖାଇବାକୁ। ନର୍ମାଲି ମୁଁ କାର୍ତ୍ତିକ ମାସ ସାରା ଖାଏ ତାକୁ। ନର୍ମାଲି ଆମ କାର୍ତ୍ତିକ ମାସ ପ୍ରତି ସୋମବାର ଦିନ ସେଇ ଡାଲମା ହୁଏ। ଆଉ କାର୍ତ୍ତିକ ମାସ ତ ପୁରା ଭେଜିଟେରିଆନ୍ ଲୋକକୁ। ତ ସେଇ ଡାଲମା ମୁଁ ଯେତେବେଳେ ନର୍ମାଲି ଘରକୁ ଆସେ, ତ ଅରୁଆ ବାର, ଭେଜ୍ ବାର ଯେଉଁଦିନ ବି ଥାଏ, ମମି ସେଇ ଡାଲମାଟା କରନ୍ତି। ତ ଚାଲିଛି ଆମ ପ୍ରୋସେସ୍। ଡାଲମା ବଢ଼ିଆ ଲାଗେ, ବାସ୍ନାଟା ବଢ଼ିଆ ଲାଗେ ମୋତେ। ତ ଖାଇବି ଆଜି ଖରାବେଳେ ଭାତ, ଡାଲମା, ଭଜା, ତରକାରୀ। ତ ଚାଲନ୍ତୁ, ଡାଲମା ହେଇସାରିଲେ ଦେଖିବା ଆଉ କେମିତି ହେଉଛି। ଆଉ ପରିବା ଫୁଟି ଆସିଲାଣି, ଏବେ ଟମାଟୋ ପଡ଼ିବ।
ଆଉ ନେଇ ଆସିବି। ଆଣି ଶୁଖେଇ ଦଉଛି ସବୁ ବେଶୀ।
ତମେ ହେଲେ କୁଆଡ଼େ ଯାଇଥିଲ? ଡାଲି ଆଉ ପରିବା ସିଝିଗଲାଣି। ଡାଲି ଫାଳ ଫାଳ ହେଇକି ଅଛି ପଡ଼ିଥିଲା। ଏବେ ପଡ଼ୁଛି ଅଦା ଛେଚା, ଟିକେ ଅଧିକା କି ପକେଇବେ, ସ୍ମେଲଟା ଯେମିତି ବଢ଼ିଆ ଆସିବ, ସେଇଥିପାଇଁ ଅଦା ଛେଚାଟା ପଡ଼ୁଛି ନା। ତାପରେ ଇଏ ହେଇଗଲା, ବନ୍ଦ ହବ ହେଲେ ନା କ'ଣ?
ଅଦା ଟିକେ ସିଝିଯିବ।
ଅଦା ଟିକେ ସିଝିବ। ନଡ଼ିଆ କେତେବେଳେ ପକେଇବ?
ନଡ଼ିଆ ପଡ଼ିବ, ଆଉ ଟିକେ ଯାଉ, ଅଦା।
ତ ଅଦା ପକେଇକି 5 ମିନିଟ୍ ଛାଡ଼ିଦେବେ। ଅଦା ଫୁଟିଲା ପରେ ଟିକେ 5 ମିନିଟ୍ ପରେ ନଡ଼ିଆ, କୋରା ନଡ଼ିଆ, ଗୋଟେ ଫୁଲ୍ ଛୋଟ କପ୍ ଫୁଲ୍ ନଡ଼ିଆ ପଡ଼ିଲା ସବୁ। ସେ ବନ୍ଦ କରିଦେବ ଏବେ। କେତେ ବଢ଼ିଆ କଲର୍ ଦେଖାଯାଉଛି। କିନ୍ତୁ ଏଇଟା ପ୍ରକୃତରେ ଓଉ ଖଟାରେ ହବା କଥା ନା, ଓଉ ଯୋଉ ପଡ଼ିକି।
ଏଟା ଓଉ ପଡ଼ିକି ହବା କଥା।
ଏଦିନ ତ ଓଉ ମିଳୁନି, ସେଥିପାଇଁ ଟମାଟୋ ପଡ଼ିଛି।
ତ ସେଥିପାଇଁ ତା ସବଷ୍ଟିଚ୍ୟୁଟ୍ ହେଉଛି ଟମାଟୋ। ବହୁତ ସାରା ଟମାଟୋ ପକେଇ ଏମିତି ଖଟାଟା ଆସିବ। ଏ ଘୋଡ଼େଇବ?
ନା।
ହେଇଗଲା।
ହୁଁ, ହେଇଗଲା, ଛୁଙ୍କ ଦବା ଆଉ।
ଏବେ ବାସ୍ ଛୁଙ୍କ ଦିଆହବ ଖାଲି। ତ ଡାଲମା ଏବେ ଛୁଙ୍କ ହେବା ପାଇଁ ଆଉ ଗୋଟେ କରେଇ ବସିଛି।
ଆଉ ଗୋଟେ ନନା ପାଖରେ ଯୋଉ ଚିଲଡ୍ରେନ୍ସ ମନି ବ୍ୟାଗ ନାଇଁ?
ଏଇଟା ଗୁଆ ଘିଅର ଛୁଙ୍କ ହବ। ଆମର ଗୁଆ ଘିଅଟା ଆସେ ନନ୍ଦ ଠାରୁ। ନନ୍ଦ ଘରେ ବହୁତ ବଢ଼ିଆ ଘିଅ ବନାନ୍ତି। ନନ୍ଦ ଆଣିକି ଆମକୁ ଗୁଆ ଘିଅ ଦିଏ।
ତମକୁ କଣ ସମସ୍ତେ ଚିହ୍ନିଛନ୍ତି ବାବୁ ନୟାଗଡ଼?
ନନ୍ଦକୁ ସମସ୍ତେ ଚିହ୍ନିଛନ୍ତି। ଗୁଆ ଘିଅ ଗୋଟେ ଚାମଚ ପଡ଼ିଲା। ଏ ପଡ଼ିବ ଶୁଖିଲା ଲଙ୍କା।
ହୁଁ।
ଆଉ ଗୋଟେ ଚାମଚ ଏକ୍ସଟ୍ରା ଗୁଆ ଘିଅ ପଡ଼ିବ ଡାଇରେକ୍ଟ ଡାଲମାରେ, ମାନେ 2 ଚାମଚ ବଡ଼।
ନା, 2 ଚାମଚ ନୁହେଁ, ଦେଢ଼ ଚାମଚ।
ଦେଢ଼ ଚାମଚ।
ତା ଦେହରେ କଣ ପଡ଼ିଛି କି? ଖାଲି ଫୁଟିବା ପାଇଁ ଦିଆହଉଛି ନା ଆଉ କଣ।
ସେଥିରେ ଡାଲମାରେ ଗୁଆ ଘିଅ ଗୋଳା ହେଲା, ଆଉ ଏବେ ଛୁଙ୍କ ପାଇଁ ଗୁଆ ଘିଅ ବାହାରିଲା। ତ ଶୁଖିଲା ଲଙ୍କା ପଡ଼ିଲା। ଏବେ ପଡ଼ିବ ଜିରା ନା?
ହୁଁ।
ଅଳ୍ପ ଟିକେ ଜିରା ବାସ୍ ପଡ଼ିବ। ବାସ୍। ଏଇଟା ଡାଲମାଟା ଉପରେ ଅଜଡ଼ା ହବ, ଡାଲମା ଆଧରେ ହବନି, ଅଜଡ଼ା ହବନି। ଏ ଛୁଙ୍କଟାକୁ ଡାଲମା ଉପରେ ଅଜାଡ଼ି ଦବ। ହେଇଗଲା। ହେଇଗଲା, ରେଡି ଏବେ ଡାଲମା। ତ ଡାଲମାଟା ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ହେଇଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ଡାଲମାଟା କେତେ ସୁନ୍ଦର ଭାବରେ ହେଇଯାଇଛି, କେତେ ବଢ଼ିଆ କଲର୍ ଦେଖାଯାଉଛି, ଛୁଙ୍କଟା କେତେ ବଢ଼ିଆ ଦେଖାଯାଉଛି। ଆ ଦେହରେ କେବଳ ଅଦା ଆଉ ନଡ଼ିଆ ପଡ଼ୁଛି, ଆଉ କିଛି ବି ପଡ଼ିନି। ଆଉ ଛୁଙ୍କଟା ଖାଲି ଜିରା, ଗୁଆ ଘିଅରେ ଜିରା ଆଉ ଶୁଖିଲା ଲଙ୍କା ଦିଆହେଇଛି। କେତେ ସୁନ୍ଦର ଡାଲମା ହେଇଛି ଦେଖନ୍ତୁ। ବାବା ପାଇଁ ବାଢୁଛ ନା? ପତ୍ର କଲର୍ଟା ଏମିତି ଡାର୍କ ଗ୍ରୀନ୍ ହିଁ ଆସିବ ଆଉ ଟେଷ୍ଟ ବହୁତ ବଢ଼ିଆ। ତ ଆପଣ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ରୋଷେଇବାସ ସରିଗଲାଣି, ମୁଁ ଏବେ ଯାଉଛି ଖାଇବି। ପଶରୁଣୀ ପତ୍ର ହେଇଗଲାଣି, ମୋ ଫେଭରେଟ୍ ମମି ସବୁ କିଛି ବନେଇ ଦେଇଛନ୍ତି ଆଜି। ତ ଯାଉଛି ଖାଇବି, ଖାଇସାରିଲା ପରେ ମୁଁ କାମ କରିବାର ଅଛି। ତ ମୁଁ ଭାବୁଛି ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି ଯେ ମୁଁ ଆକ୍ଚୁଆଲି କାମ କ'ଣ କରେ ଆଉ ପ୍ରଫେସନାଲରେ ମୁଁ କ'ଣ କରେ ପ୍ରଫେସନାଲି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ କ'ଣ ଲାଗୁଛି ମୁଁ କ'ଣ କରୁଥିବି, ତ ମୋତେ କହିବେ ଯାହାହେଲେ ବି। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖା ହେବ, ସେବେ ଯାଏ ବାଏ, ଟେକ୍ କେୟାର। ଆପଣମାନେ ଭଲରେ ଥାଆନ୍ତୁ, ଜଗନ୍ନାଥକୁ ମନେ ପକାଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ବାସୁଦେବ। ରହିଲି ମୁଁ।